ମହିଳା ଟି-20 ବିଶ୍ୱକପ୍, ଅଷ୍ଟ୍ରେଲିଆ ଚମ୍ପିୟାନ। କେପ୍ଟାଉନରେ ଅନୁଷ୍ଠିତ ମହିଳା ଟି-20 ବିଶ୍ୱକପ୍ କ୍ରିକେଟର ଫାଇନାଲରେ ଅଷ୍ଟ୍ରେଲିଆ 19 ରନରେ ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୋଇଛି। ଅଷ୍ଟ୍ରେଲିଆ ଷଷ୍ଠ ଥର ଟି-20 ହାସଲ କରି ଏକଛତ୍ରବାଦ ଜାରି ରଖିଛି। ଅଷ୍ଟ୍ରେଲିଆ ପ୍ରଦତ୍ତ 157 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଘରୋଇ ଦଳ 6 ୱିକେଟ୍ ବିନିମୟରେ 137 ରନ୍ କରିବାକୁ ସକ୍ଷମ ହୋଇଥିଲା। ଲୌରା ଭାଲଭର୍ଟ 48 ବଲ୍ରେ 61 ରନ୍ ସଂଗ୍ରହ କରି କିଛିଟା ସଂଘର୍ଷ କରିଥିଲେ। ସେ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ସହଜରେ ବିଜୟ ହାସଲ କରିନେଇଥିଲା। କ୍ଲେ ଟାଇରନ୍ 25 ରନ୍ କରିଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ କଙ୍ଗାରୁ ଟିମ୍ ଶୃଙ୍ଖଳିତ ପ୍ରଦର୍ଶନ କରିଥିଲା। ମ୍ୟାଗ୍ନା ସ୍କଟ୍, ଆସଲେ ଗାର୍ଡନର, ଟ୍ରେସି ବ୍ରାଉନ୍ ଓ ଜେସେ ଜନସନ୍ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 156 ରନ୍ କରିଥିଲା। ବେଥ୍ ମୁନି ଦଳ ପକ୍ଷରୁ ସର୍ବାଧିକ 74 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସଲେ ଗାର୍ଡନର 29 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ଦକ୍ଷିଣ ଆଫ୍ରିକା ତରଫରୁ ଶବନମ ଇସମାଇଲ ଓ ମାରିଜାନେ କାପ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବ୍ୟୁରୋ ରିପୋର୍ଟ, ଅନୁରାଗ ଟାଇମ୍ସ।